ସଂକଳ୍ପ ସ୍କୁଲ ଆମେ ଦେଖେଇଥିଲୁ କିଭଳି ଭାବେ ସ୍କୁଲର ସବୁ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଯଦି କହିବା ତାହେଲେ ଯେଉଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ସ୍କୁଲରେ ଯେଉଁ ମାନେ ହଷ୍ଟେଲ ବ୍ୟବସ୍ଥା ରହିଛି, ସେ ହଷ୍ଟେଲରେ କେମିତି ପିଲାମାନେ ରହୁଛନ୍ତି। କାରଣ ଯେଭଳି ଭାବେ ଏ କରୋନା ଆତଙ୍କ ଚାଲିଛି, ଏସବୁ ସମୟରେ ହଷ୍ଟେଲରେ ପିଲାମାନେ କିଭଳି ରହୁଛନ୍ତି ସେ ଚିତ୍ର ମୁଁ ଦେଖେଇବି। ଇଏ ସେ ସ୍କୁଲର ହଷ୍ଟେଲ ଆପଣ ଦେଖୁଥିବେ। ବର୍ତ୍ତମାନ ଯେଉଁମାନେ ବ୍ରହ୍ମପୁର ସହର ଆଖପାଖ ଅଞ୍ଚଳର ହେଉ କିମ୍ବା ଗଞ୍ଜାମ ଜିଲ୍ଲା ବାହାର ଜିଲ୍ଲାର ହେଉ, ଏସବୁ ଜିଲ୍ଲାରୁ ଯେଉଁ ସବୁ ଛାତ୍ରମାନେ ଆସିଛନ୍ତି, ସେମାନେ କିଭଳି ଭାବେ ରହୁଛନ୍ତି ଆଉ ସ୍କୁଲ କର୍ତ୍ତୃପକ୍ଷ ହଷ୍ଟେଲର କେମିତି ଚିତ୍ର କରୁଛି। କାରଣ ସ୍କୁଲକୁ ତ ଯେଉଁ ବି ପିଲା ଆସିବେ, ସେମାନେ ସ୍କୁଲକୁ ଆସିବେ, କ୍ଲାସ୍ ସରିଲା ପରେ ଘରକୁ ଯିବେ। କିନ୍ତୁ ଯେଉଁମାନେ ହଷ୍ଟେଲରେ ରହିବେ, ଆମେ ସେ ପିଲାଙ୍କର ଚିତ୍ର ଦେଖେଇବା। ଏ ଯେଉଁ ହଷ୍ଟେଲ ରହିଛି, ଏ ଯେଉଁ ହଷ୍ଟେଲ ଯେଉଁ ଡିଷ୍ଟାନ୍ସ ରହିଛି ଦେଖନ୍ତୁ, ଇଏ ସାଇଡ଼୍ର ଖଟ ଖାଲି ରହିଛି ଏବଂ ଉପର ଖଟ ମଧ୍ୟ ଖାଲି ରହିଛି ଏବଂ ପ୍ରତ୍ୟେକ ପିଲାଙ୍କ ପାଖରେ ଗୋଟେ ଗୋଟେ ସାନିଟାଇଜର ମଧ୍ୟ ରଖାଯାଇଛି। ଯେଉଁ ଯେଉଁ ପିଲାମାନେ ବାହାରୁ ଆସିଛନ୍ତି, ସେମାନଙ୍କ ମା ବାପା କେତେ ସଚେତନ ଆଉ ପିଲାଙ୍କୁ କାହିଁକି ଛାଡ଼ିବା ପାଇଁ ସେମାନେ ବି ମାନସିକ ସ୍ତରରେ ପ୍ରସ୍ତୁତ ହେଲେ, ସେ ସମ୍ପର୍କରେ ପଚାରିବା। ଆଉ ତୁମେ କେଉଁଠୁ ଆସୁଛ?
ସାର୍, ଦାରିଙ୍ଗବାଡ଼ି, କନ୍ଧମାଳ ଡିଷ୍ଟ୍ରିକ୍ଟ।
ଆଚ୍ଛା, ବର୍ତ୍ତମାନ ଯେଉଁ କରୋନା ଆତଙ୍କ ଚାଲିଛି, ତୁମେ ହଷ୍ଟେଲରେ ଆସି ରହିଛ, ବାପା ମା କେତେ ମାନେ ସ୍ଥିର କଲେ ତୁମକୁ ହଷ୍ଟେଲ ଛାଡ଼ିବା ପାଇଁ?
ସାର୍, ଆଗେ ତ ତାଙ୍କେ ମନା କରିଥିଲେ, ମାତ୍ର ଯେବେରୁ ସ୍କୁଲ ଆସି 7th of ଜାନୁଆରୀରେ ଚେକ୍ କଲେ, ସେ ଟାଇମ୍ରେ ତାଙ୍କେ କହିଲେ ସୋସିଆଲ ଡିଷ୍ଟାନ୍ସିଂ ଅଛି, ସବୁ ହଷ୍ଟେଲ ସାନିଟାଇଜ୍ ହେଇଛି, ସେଥିପାଇଁ ଏଲାଉ 8 9th ଆଡ଼ୁ ଛାଡ଼ିବାକୁ ଏଲାଉ କଲେ।
ତାହେଲେ ଦେଖନ୍ତୁ ଯେ ଯେତେବେଳେ ବାପା ମା ବି ଆସିକି ସେମାନଙ୍କର ଚେଷ୍ଟ ଦେଖିଥିଲେ ଯେ କିଭଳି ଭାବେ ସ୍କୁଲ କର୍ତ୍ତୃପକ୍ଷ କରୁଛନ୍ତି। କାରଣ ନିଶ୍ଚିତ ଭାବେ ଯେତେବେଳେ ଛୁଆଟିକୁ ଛାଡ଼ୁଛନ୍ତି ବାପା ମା, ସେମାନଙ୍କର ମଧ୍ୟ ଗୋଟେ ଦାୟିତ୍ୱ ରହୁଛି ଯେ ମୋ ପୁଅ ଏଇ ଯେଉଁ ଆତଙ୍କ ଭିତରେ କେତେ ସୁରକ୍ଷିତ ରହିପାରୁଛି। ତ ତମେ କେଉଁଠୁ ଆସୁଛ ବାପା, କେଉଁଠୁ ଆସୁଛ ତମେ?
ଉଦୟଗିରି, କନ୍ଧମାଳ।
ତ ବର୍ତ୍ତମାନ ଆସିଛ, ଯେତେବେଳେ ବାପା ମା ଆସିଲେ, ଯେତେବେଳେ ହଷ୍ଟେଲରେ ରହିବ, ସ୍କୁଲ ଖୋଲାଗଲା, ବାପା ମାଙ୍କ ମନ ଭିତରେ ଗୋଟେ ଭୟ ଆସିଥିବ ଯେ ଆମେ ପୁଅକୁ କେମିତି ଛାଡ଼ିବୁ, ପୁଅ କେତେ ସୁରକ୍ଷିତ ରହିବ, ଭୟ ଆସିଥିଲା ନା ନାଇଁ?
ହଁ।
ତ ଆସିଲା ପରେ କ'ଣ ଦେଖିଲ ସବୁ?
ଯେତେବେଳେ ତାଙ୍କେ ଆସିଲେ, ଏଇଟା ହଷ୍ଟେଲରେ ସଫାସୁତୁରା ସବୁ ଦେଖିକିରି ଆଉ
ହଷ୍ଟେଲ ଦେଖିଲେ। ଆଚ୍ଛା, ହଉ, ଠିକ୍ ଅଛି। ଆଚ୍ଛା, ଯେଉଁ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ରହିଛନ୍ତି, ଯେତେବେଳେ ହଷ୍ଟେଲ ଖୋଲାଗଲା, ଆପଣଙ୍କୁ ନିଶ୍ଚିତ ଗୋଟେ ଚ୍ୟାଲେଞ୍ଜ ରହିଥିବ ଯେ ହଷ୍ଟେଲ ଖୋଲାଗଲାଣି, ବର୍ତ୍ତମାନ ପିଲାମାନେ ଆସିବେ, କେମିତି ସେମାନଙ୍କୁ ରଖାହବ, ଆପଣ ସବୁ କ'ଣ କ'ଣ ନିୟମ ସବୁ କରିଛନ୍ତି?
ହଷ୍ଟେଲଟାକୁ ଆମେ ତ ସାନିଟାଇଜ୍, ଏଣ୍ଟାୟାର ସ୍କୁଲଟାକୁ ପୁରା ସାନିଟାଇଜ୍ କରିଛୁ, କ୍ଲାସରୁମ୍ କରିଛୁ। ହଷ୍ଟେଲର ଆମେ ଯେଉଁ ସିଷ୍ଟମ୍ କରିଛୁ, ଲେୟାର ସିଷ୍ଟମ୍, ଗୋଟେ ବେଡ଼୍ ଛାଡ଼ିକି ଆଉ ଗୋଟେ ବେଡ଼୍ରେ ପିଲା ରହୁଛନ୍ତି। ଏଇଟା more than 6 feet 7 feet ଡିଷ୍ଟାନ୍ସରେ ମେଣ୍ଟେନ୍ ହେଉଛି। ତାଙ୍କୁ ପ୍ରତିଦିନ ସାନିଟାଇଜ୍ କରାହେଉଛି। ଆକୁ ପିଲାଙ୍କୁ ଗୋଟେ ଗୋଟେ ସାନିଟାଇଜର୍ ଦିଆହେଇଛି। ସେମାନେ ହାତ ସଫା କରିକି ଖାଇବେ, ପିଇବେ, ଗଲେ ବାଥରୁମ୍ ବି ସଫିସିଏଣ୍ଟ।
ଗୋଟେ ନିୟମ ରହିଛି ଯେ ଆପଣଙ୍କର ଗୋଟେ ଆଇସୋଲେସନ୍ ରୁମ୍ ବି ରହିବା ଦରକାର, ସେ ରୁମ୍ର ବ୍ୟବସ୍ଥା କରାଯାଇଛି? କାରଣ କେତେବେଳେ ଯଦି କେଉଁ ପିଲାର ଦେହ ସ୍ୱାସ୍ଥ୍ୟ ଖରାପ ହେବ।
ଆମେ ସଂକଳ୍ପ ସ୍କୁଲରେ 2ଟା ଆଇସୋଲେସନ୍ ରୁମ୍ ରଖିଛୁ, ତିନିଟା ତିନିଟା ଛଅଟା ବେଡ଼୍ ରହିଛି। ଯେତେବେଳେ ଯାହା ହେବ, ଆମ ଡକ୍ଟର ବି, ଆମର ଲୋକାଲ୍ ଡାକ୍ତର ସହିତ ଆମେ କଣ୍ଟାକ୍ଟ ରଖିଛୁ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସହିତ ଯେତେବେଳେ ପ୍ରୋବ୍ଲେମ୍ କିଛି ଆସିବ, ତାଙ୍କୁ ଆମେ ପଠାଇବା ପାଇଁ ବ୍ୟବସ୍ଥା ରଖିଛୁ।
ଆଚ୍ଛା, ଏଇ ଯେଉଁ ପିଲାମାନେ ଗୋଟେ କହୁଛନ୍ତି ଯେ ତାଙ୍କ ବାପା ମା ମଧ୍ୟ ଆସିକି ଚେକ୍ କରିଥିଲେ, ତ ପିଲାମାନଙ୍କର ପ୍ରକୃତରେ ବାପା ମା ଆସିଥିଲେ? କେଉଁ କେଉଁ ଅଞ୍ଚଳର ବାପା ମା? କାରଣ ଆପଣ ତ ପ୍ରାୟ ମୁଁ ଦେଖିଲି ଯେଉଁ ପିଲା ସବୁ ଗଞ୍ଜାମ ଜିଲ୍ଲା ବାହାରୁ ସବୁ ପିଲା ଆସୁଛନ୍ତି, ସେ ବାପା ମା ଯେତେବେଳେ ଆସିଥିଲେ, ସେମାନେ କେତେ ସାଟିସ୍ଫାଇ ହେଲେ ଯେ ଆପଣ ଏସବୁ ବ୍ୟବସ୍ଥା କରିଛନ୍ତି?
8-10 ଜଣ ପ୍ୟାରେଣ୍ଟସ୍ ଡିଫରେଣ୍ଟ ପ୍ଲେସ୍ରୁ ଆସିଥିଲେ। ସେମାନେ ଦେଖିଗଲେ ଯେ ଆମେ ଯଦି ପ୍ରକୃତରେ
ଭାବେ ଡିଫରେଣ୍ଟ ଜାଗାରୁ ଆସିଛନ୍ତି ଏବଂ ତାଙ୍କ ବାପା ମା ପ୍ରଥମେ ଆସିକି ଦେଖିକି ଗଲା ପରେ ହିଁ ତାଙ୍କର ନିଜ ନିଜ ଛୁଆମାନଙ୍କୁ ଛାଡ଼ିଛନ୍ତି। ଏବଂ ସେମାନଙ୍କ ମଧ୍ୟରେ ଗୋଟିଏ ମଧ୍ୟ ଯେଉଁ ଆତଙ୍କ ରହିଛି ଯେ ପିଲାଟି କେମିତି ଯିବ, କିଭଳି ରହିବ, ଏସବୁ ଉପରେ ନିଶ୍ଚିତ ଭାବେ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ସମ ପରିମାଣରେ।